2 ଦିନରେ ଦୁଇ ବୋଟ୍ ଜବତ ଓ 18 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ବନ କର୍ମଚାରୀଙ୍କ କଡ଼ା ପ୍ରହରା ହିଁ ସାମୁଦ୍ରିକ ଅଭୟାରଣ୍ୟ ସୁରକ୍ଷାର ସାଥୀ। ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା ଅଲିଭ ରିଡଲେ କଇଁଛମାନଙ୍କର ଏନ୍ତୁଡ଼ିଶାଳ। ମାଇଲ ମାଇଲ ଦୂର ଅତିକ୍ରମ କରି ନିରାପଦ ଓ ସୁରକ୍ଷିତ ପ୍ରଜନନ ପାଇଁ ସାମୁଦ୍ରିକ ଅଭୟାରଣ୍ୟକୁ ଆସୁଥିବା ସାମୁଦ୍ରିକ କଇଁଛମାନଙ୍କର ଅଣ୍ଡା ଦାନ ଓ ଶାବକ ଫୁଟିବା ସମୟ ପର୍ଯ୍ୟନ୍ତ ନିଷେଧାଜ୍ଞା ଜାରି ରହିଛି। ନିଷେଧାଞ୍ଚଳ ଓ ନିଷିଦ୍ଧ ସମୟ ଭିତରେ ମାଛ ମାଫିଆ ଲୁଚି ଛପି ବେଆଇନ ଫିସିଂ କରି ଅଧିକାଂଶ ସମୟରେ ବନ ବିଭାଗ କର୍ମଚାରୀଙ୍କୁ କଡ଼ା ପ୍ରହରାର ଶିକାର ହେଉଛନ୍ତି। ଗହୀରମଥା ବନ୍ୟଜୀବ ବନାଞ୍ଚଳ ଶାସନପେଟା କାର୍ଯ୍ୟାଳୟ ଅଧୀନ ଏକକୁଳା ଓ ବରୁଣେଇ ସେକ୍ସନରୁ ଅଧିକାଂଶ ସମୟରେ ବେଆଇନ ଫିସିଂ ବୋଟ୍ ଜବତ ଓ କର୍ମଚାରୀ ଗିରଫ ହୋଇଥିବାର ଜଣାପଡ଼ିଛି। ଯେପରି ଏକକୁଳା ସେକ୍ସନ ଅଧିକାରୀ ସୁରେଶ ପୃଷ୍ଟି ମଙ୍ଗଳବାର ରାତ୍ରି 11ଟାରେ ଗିଲନେଟର ସୁସ୍ମିତାକୁ ଜବତ କରିବା ସହିତ ସହଯୋଗୀ ଯନ୍ତ୍ରାଂଶ ଓ କେନ୍ଦ୍ରାପଡ଼ା ଜିଲ୍ଲାର 10 ଫିସିଂ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ବରୁଣେଇ ସେକ୍ସନ ଅଧିକାରୀ ପ୍ରଫୁଲ୍ଲ ମାଝୀ ବୁଧବାର ରାତ୍ରି 1 ଘଟିକାରେ ହରେକୃଷ୍ଣ ଟ୍ରଲର ଓ ସହଯୋଗୀ ଯନ୍ତ୍ରାଂଶ ଜବତ କରିବା ସହିତ ବାଲେଶ୍ୱର ଜିଲ୍ଲାର 4 ଜଣ ଓ ଭଦ୍ରକ ଜିଲ୍ଲାର 4 ଜଣ, ସମୁଦାୟ 8 ଫିସିଂ କର୍ମଚାରୀ ଗିରଫ ପରେ କୋର୍ଟ ଚାଲାଣ ହୋଇଛନ୍ତି। ସୁସ୍ମିତା ଗିଲନେଟରରୁ 25 କ୍ୱିଣ୍ଟାଲ ଓ ହରେକୃଷ୍ଣ ଟ୍ରଲରରୁ 12 କ୍ୱିଣ୍ଟାଲ ମାଛ ବା ଜବତ ମାଛ ନିଲାମ କରିଛି ବନ ବିଭାଗ। ତେବେ ଦେଖିବାକୁ ବାକି ରହିଲା, କେବେ ସଚେତନ ହେଉଛନ୍ତି ବେଆଇନ ଫିସିଂ ବୋଟ୍ କର୍ମଚାରୀ ଓ ବୋଟ୍ ମାଲିକମାନେ।